ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ କ୍ୟାବିନେଟ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଅନୁଷ୍ଠିତ ହେବ ବୈଠକ। କ୍ୟାବିନେଟରେ 7ଟି ଏଜେଣ୍ଡା ଉପରେ ହୋଇପାରେ ଆଲୋଚନା। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପାଇଁ ପରିଚାଳନା ଏବଂ ରକ୍ଷଣାବେକ୍ଷଣ ନୀତି ଉପରେ ବାଜିପାରେ ମୋହର। ରାଜ୍ୟବାସୀଙ୍କୁ ଘରେ ଘରେ ଜଳ ପ୍ରଦାନ କରିବା ଲକ୍ଷ୍ୟ ରହିଛି। ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦିବ୍ୟଜ୍ୟୋତି, ଗ୍ରୀଷ୍ମ ଆସିଲେ କି ଏଠି ପାଣି ସମସ୍ୟା ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଏବଂ ଏହା ଚିନ୍ତାଜନକ ବିଷୟ ମଧ୍ୟ ପାଲଟିଥାଏ ଏବଂ ତାକୁ ଗୁରୁତ୍ୱ ଦେଇ ଆଜି ରାଜ୍ୟ କ୍ୟାବିନେଟ ବୈଠକରେ ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୋହର ଲାଗିପାରେ ଏବଂ ଲୋକେ କିଭଳି ଭାବରେ ଭଲ ଭାବରେ ପାଣି ପାଇପାରିବେ ତାକୁ ମଧ୍ୟ ଗୁରୁତ୍ୱ ଦିଆଯିବ।
ଦେଖନ୍ତୁ ଇତିଶ୍ରୀ, ଯାହା ସୂଚନା ରହିଛି, କିଛି ସମୟ ପରେ କ୍ୟାବିନେଟ୍ ବୈଠକ ଆରମ୍ଭ ହେବ। ବର୍ତ୍ତମାନ ଧୀରେ ଧୀରେ ମନ୍ତ୍ରୀମାନେ ଆସି ପହଞ୍ଚୁଛନ୍ତି ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ବୈଠକ ଆରମ୍ଭ ହୋଇଯିବ। 7ଟି ଏଜେଣ୍ଡା ଉପରେ ଆଜି ରାଜ୍ୟ କ୍ୟାବିନେଟ୍ ମୋହର ମାରିପାରେ, ଯାହା ସୂଚନା ରହିଛି। ଏବଂ 7ଟି ଏଜେଣ୍ଡା ଭିତରେ ପଞ୍ଚାୟତରାଜ ବିଭାଗର ଏଜେଣ୍ଡାଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ପଞ୍ଚାୟତରାଜ ବିଭାଗର ଯେଉଁ ଏଜେଣ୍ଡା ରହିଛି, ପାନୀୟ ଜଳ ପରିଚାଳନା ଓ ରକ୍ଷଣାବେକ୍ଷଣ ନୀତି 2026, ଏହାକୁ ଆଜି ମୋହର ମାରିପାରେ ରାଜ୍ୟ କ୍ୟାବିନେଟ୍। ସେଥିପାଇଁ ସମ୍ପୂର୍ଣ୍ଣ ଏଜେଣ୍ଡା ପ୍ରସ୍ତୁତ ହୋଇଛି। ଏବଂ ଏଇ ଯେଉଁ ନୀତି ଆସିବାକୁ ଯାଉଛି, ଏ ନୀତିରେ କ'ଣ ରହିବ ନା, ଆପଣ ଜାଣିଛନ୍ତି ଅନେକ ଗୁଡ଼ିଏ ମେଗା ପାନୀୟ ଜଳ ପ୍ରକଳ୍ପ ଚାଲିଛି, ସେଗୁଡ଼ିକ ରକ୍ଷଣାବେକ୍ଷଣ ଏବଂ ସେଗୁଡ଼ିକ ଠିକ୍ ସମୟରେ କିଭଳି ଶେଷ ହୋଇପାରିବ, ଯାହା ଟାର୍ଗେଟ୍ ରହିଛି ମାର୍ଚ୍ଚ 2027, ତା ସେଇ ଯେଉଁ ସମୟ ଅବଧି ରହିଛି, ସେ ସମୟ ଅବଧି ଭିତରେ ସେଗୁଡ଼ିକ କିଭଳି ଶେଷ ହେବ ଏବଂ ଲୋକମାନଙ୍କ ପାଖରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବ ଏବଂ ତା ସହିତ ରକ୍ଷଣାବେକ୍ଷଣ ପରିଚାଳନା ଏ ଗୋଟେ ବଡ଼ ଗୁରୁତ୍ୱ ବହନ କରୁଛି, କାରଣ ଆପଣ ଜାଣିଛନ୍ତି ଅନେକ ସମୟରେ ପାନୀୟ ଜଳ ଅପଚୟ ମଧ୍ୟ ହୁଏ, ଆମେ ଦେଖିଛେ। ଏବଂ ଯେଉଁ ଜଳ ଜୀବନ ମିଶନର ଯେଉଁ ଟାର୍ଗେଟ୍ ରହିଛି ଯେ ଜଣେ ବ୍ୟକ୍ତି ପିଛା ବା ମୁଣ୍ଡ ପିଛା ଦୈନିକ 50 ଲିଟର ପାଣି ଯୋଗାଇ ଦିଆଯିବ ଏବଂ ସେଇ ଟାର୍ଗେଟକୁ ରାଜ୍ୟ ସରକାର ବଢ଼ାଇକି 70 ଲିଟର ପର୍ଯ୍ୟନ୍ତ ପହଞ୍ଚାଇଛନ୍ତି। ତ ବର୍ତ୍ତମାନ ସେଇ ମୁଣ୍ଡ ପିଛା ଯେଉଁ ପାନୀୟ ଜଳ ରହିଛି ଯୋଗାଇବାର ଯେଉଁ ଧାର୍ଯ୍ୟ କରାଯାଇଛି, ତାକୁ କିଭଳି ଅଧିକ ଅପଚୟ ନ ହେବ ସେ ଉପରେ ସରକାର ଗୁରୁତ୍ୱ ଦେବେ। ସେଥିପାଇଁ ଏ ନୀତି ଆସୁଛି ଯେ ଜଣେ ବ୍ୟକ୍ତି ଦୈନିକ 70 ଲିଟରରୁ ଅଧିକ ପାଣି କିଭଳି ବ୍ୟବହାର ନ କରିବା, ଅପଚୟ ନ କରିବ, 70 ଲିଟର ପାଣି ଭିତରେ ତାର ଦୈନନ୍ଦିନ କାର୍ଯ୍ୟକ୍ରମ କରିବ, ସେଇ ଉପରେ ଏହି ନୀତିରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଏବଂ ଜଳ ଜୀବନ ମିଶନ ଯେଉଁ କାର୍ଯ୍ୟକ୍ରମ ଆଧାରରେ ନିଷ୍ପତ୍ତି ନିଆଯାଇଥିଲା, ତାକୁ ବର୍ତ୍ତମାନ ରାଜ୍ୟ ସରକାର ନିଜ ନୀତି ଅନୁସାରେ ଆଗକୁ ବଢ଼ାଇବେ ଏବଂ ଏଥିରେ ପାନୀୟ ଜଳ ପରିଚାଳନା ରକ୍ଷଣାବେକ୍ଷଣକୁ ଅଧିକ ଗୁରୁତ୍ୱ ଦିଆଯିବ। ଏବଂ ତା ସହିତ ଯେଉଁ ଟ୍ୟୁବୱେଲ୍ ଗୁଡ଼ିକ ରହିଛି, ଯେଉଁ ଟ୍ୟାଙ୍କର ଯୋଗେ ପାଣି ପହଞ୍ଚୁଛି, ଯେଉଁ ଦୁର୍ଗମ ଅଞ୍ଚଳ ଗୁଡ଼ିକ ରହିଛି, ସେଠି କିଭଳି ପାନୀୟ ଜଳ ପହଞ୍ଚି ପାରିବ ଏବଂ ଖରାଦିନରେ କିଭଳି ପାନୀୟ ଜଳ ଅଭାବ ଦେଖାଦେବ ନାହିଁ, ତାକୁ ନେଇକରି ଏଇ ଯେଉଁ ନୀତିଟି ଆସୁଛି, ଏଇ ନୀତିରେ ନୀତିଗତ ନିଷ୍ପତ୍ତି ନିଆଯିବ। ଏବଂ ତା ସହିତ ଅନ୍ୟ ବିଭାଗର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ରହିଛି, ଯେମିତି ନଗର ଉନ୍ନୟନ ବିଭାଗ ହେଲା, ଗ୍ରାମ୍ୟ ଉନ୍ନୟନ ବିଭାଗ ହେଲା, ପୂର୍ତ୍ତ ବିଭାଗ ହେଲା, ଏଇଭଳି ପାଖାପାଖି 6ରୁ 7ଟି ବିଭାଗର 7ଟି ଏଜେଣ୍ଡା ରହିଛି ଏବଂ ସେଗୁଡ଼ିକ ଆଜି କ୍ୟାବିନେଟ୍ ମୋହର ମାରିପାରେ। ଏବଂ ଯେତେବେଳେ ପ୍ରେସ୍ ବ୍ରିଫିଂ ହେବ, ସେ ସମୟ ଜଣାପଡ଼ିବ ଯେ କେଉଁ କେଉଁ ଏଜେଣ୍ଡା ଉପରେ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି ଏବଂ କ'ଣ ବଡ଼ ଘୋଷଣା କରିବାକୁ ଯାଉଛନ୍ତି ରାଜ୍ୟ ସରକାର, ତାହା ଆଉ କିଛି ସମୟ ପରେ ଯେତେବେଳେ କ୍ୟାବିନେଟ୍ ବୈଠକ ଶେଷ ହେବ ସେ ସମୟ ଜଣାପଡ଼ିବ। କିନ୍ତୁ ଆମକୁ 11:30 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଏବଂ ଯେତେବେଳେ କ୍ୟାବିନେଟ୍ ବୈଠକ ଆରମ୍ଭ ହେବ, ଗୋଟେ ପ୍ରାକ୍ ସୂଚନା ଆସି ପହଞ୍ଚିବ ଯେ ବିଶେଷ ଭାବରେ କେଉଁ କେଉଁ ଏଜେଣ୍ଡା ଉପରେ ବର୍ତ୍ତମାନ ଆଲୋଚନା ହେଉଛି। ଇତିଶ୍ରୀ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ଆପଣଙ୍କ ସମସ୍ତ ସୂଚନା ପାଇଁ। ଦିବ୍ୟଜ୍ୟୋତି ମହାନ୍ତି ଆମ ଚିଫ୍ ରିପୋର୍ଟର ସର୍ଭିସ ସୂଚନା ଦେଉଥିଲେ। ତେବେ ଆଜି ରାଜ୍ୟରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ଲୋକେ କିଭଳି ଭାବରେ ସୁବିଧାରେ ଏବଂ ପାନୀୟ ଜଳ ପାଇପାରିବେ ସେ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ବିଭିନ୍ନ ପ୍ରସଙ୍ଗରେ ମୋହର ମଧ୍ୟ ମରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।